ସମୁଦ୍ରକୂଳ ଥାନା ପୋଲିସ 10 ଗ୍ରାମ 200 ମିଲିଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ ଏହି ନିଷିଦ୍ଧ ମାଦକ ଦ୍ରବ୍ୟ ବିକ୍ରି ଓ ଚୋରା ଚାଲାଣ କରୁଥିବା ଅଭିଯୋଗରେ ବାଲି ହରିଜନ ସାହିର ଲକ୍ଷ୍ମୀଧର ନାୟକଙ୍କ ପୁଅ ସୁବ୍ରତ ନାୟକ ଓରଫ ପଲ୍ଲବୀ, ବୟସ 26କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ଶାରଦା ପ୍ରସାଦ ଦାସ ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଜଣେ ଯୁବକ ବ୍ରାଉନ ସୁଗର ରଖିଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ବାଙ୍କିମୁହାଣ ଛକରେ ପହଞ୍ଚି ସମ୍ପୃକ୍ତ ଯୁବକକୁ ଧରିବା ସହ ତାଠାରୁ ବ୍ରାଉନ ସୁଗର ଜବତ କରିଥିଲେ। ଏଥିସହିତ ଅଭିଯୁକ୍ତ ଠାରୁ ନଗଦ 1200 ଟଙ୍କା ଏବଂ OD 13 R 3680 registration number ବିଶିଷ୍ଟ ହୋଣ୍ଡା ଆକ୍ଟିଭା ମୋଟରସାଇକେଲ ଜବତ କରାଯାଇଛି। ଗୋଲ୍ଡେନ ଟ୍ରି ରୋଡର ଏକ ପରିତ୍ୟକ୍ତ ଘର କଡ଼ରେ ଛିଡ଼ା ହୋଇ ସୁବ୍ରତ ଏହି ବ୍ରାଉନସୁଗର ବିକ୍ରି କରୁଥିଲା। ଏ ସଂକ୍ରାନ୍ତରେ ଏନଡିପିଏସ୍ ଆଇନର 21 ଖ ଧାରାରେ 242/2023 ନମ୍ବର ମାମଲା ରୁଜୁ କରାଯାଇଛି। ସବ୍ ଇନ୍ସପେକ୍ଟର ସତ୍ୟଭାମା ସାହୁ ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି।